ଓମ୍ ନମଃ ଶିବାୟ। ମୋ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆଜିର ଭିଡିଓ ଟିକେ ସ୍ପେଶାଲ ଅଛି, କାହିଁକି ନା ଆଜି ଯୋଉ ଟପିକ ଅଛି, ଥମ୍ବନେଲ ଦେଖି ତ ଆପଣମାନେ ଜାଣି ସାରିଥିବେ। ତ ଆଜିର ଯୋଉ ଟପିକ ଅଛି, ଆ ପୂର୍ବରୁ ମତେ କ୍ୱେଶ୍ଚିନ୍ ଆସିଥିଲା, ତ ମୁଁ କମେଣ୍ଟ ବକ୍ସରେ ହିଁ ରିପ୍ଲାଏ କରିଦେଇଥିଲି। କିନ୍ତୁ ତାପରେ ବି କିଛି ନା କିଛି କ୍ୱେଶ୍ଚିନ୍ ଏମିତି ଆସୁଛି। ଆଉ ଗତକାଲି ଯୋଉ ଭିଡିଓ ମୁଁ ସେୟାର କରିଥିଲି, ସେଥିରେ ମଧ୍ୟ କ୍ୱେଶ୍ଚିନ୍ ଆସିଛି। ତ ସେଥିପାଇଁ ଭାବିଲି ଗୋଟେ ଭିଡିଓ କଲେ ସମସ୍ତଙ୍କୁ ସୁବିଧା ହବ। ବାସ୍ ଖାଲି ମୋର ଯୋଉମାନେ ପରିବାର ଅଛନ୍ତି, ମୋ ଗୃହିଣୀ ପରିବାର ସଦସ୍ୟ ଯୋଉମାନେ ଅଛନ୍ତି, ମୁଁ ସେଇମାନଙ୍କ କନଫ୍ୟୁଜନ ଦୂର କରିବା ପାଇଁ ଆଜିର ଭିଡିଓ କରୁଛି। କିନ୍ତୁ କହିବା କଥା ଏତିକି ଯେ ଭିଡିଓକୁ ଭଲ ଭାବରେ ଦେଖିବେ, ବୁଝିବେ, କାହିଁକି ନା ବହୁତ ଜଣ ଏମିତି ଅଛନ୍ତି, ଥମ୍ବନେଲ କିମ୍ବା ଡିସ୍କ୍ରିପସନ ବକ୍ସରେ ମୁଁ ଯାହା ବି ଲେଖିଥାଏ, ତାକୁ ଦେଖିକିରି ହିଁ ଆସି କମେଣ୍ଟ କରିଥାନ୍ତି। ତ ସେଇମାନଙ୍କୁ ହିଁ ମୋର ଅନୁରୋଧ, ଭିଡିଓକୁ ଭଲ ଭାବରେ ଦେଖିବେ, ବୁଝିବେ, ତାପରେ କିଛି ଆପଣ ମତାମତ ଦେବେ। ବାକି ମୋ ପରିବାର ବହୁତ ଭଲ ଭାବରେ ମତେ ଜାଣିଛନ୍ତି। ତ ଚାଲନ୍ତୁ, ଆଉ ବେଶୀ କିଛି କଥା ନ କହିକି ଆଜିର ଭିଡିଓଟି ଷ୍ଟାର୍ଟ କରିବା। ତ ପ୍ରଥମ ଯେମିତିକି ବୋଲବମ, ଯୋଉମାନେ କାଉଡିଆ ଯାଉଛନ୍ତି ଭକ୍ତମାନେ ପାଣି ନେଇକି, ତ ସେ ପାଣି ନବା ଉଚିତ କି ନୁହେଁ ଯୋଉ ନଦୀରୁ ନଉଛନ୍ତି? ଯେହେତୁ ନଦୀ ରଜସ୍ୱଳା ହେଇଥାନ୍ତି, ଏ ଯୋଉ କଥା ଆସୁଛି, ନଦୀ ତ ରଜସ୍ୱଳା ହେଇଥାନ୍ତି, ଆଉ ସେଠୁ ପାଣି ନବା କେତେ ଦୂର ଠିକ? ନଦୀ ରଜସ୍ୱଳା ହୁଅନ୍ତି, ଏକଥା ସତ, ଠିକ ହେଲା, ଏକଥା ସତ। ଯେମିତି ଆପଣ ଜାଣିଛନ୍ତି, ଆମର ଆସାମ, ଗୁଆହାଟୀ ଆସାମରେ ମା କାମାକ୍ଷା ଦେବୀଙ୍କ ମନ୍ଦିର ରହିଛି। ମାଙ୍କର ଯେତିକି ଶକ୍ତିପୀଠ ରହିଛି, କେବଳ ଭାରତରେ ନୁହେଁ, ପାକିସ୍ତାନରେ ମଧ୍ୟ ରହିଛି, ଶ୍ରୀଲଙ୍କାରେ ମଧ୍ୟ ରହିଛି। ତ ଯେତିକି ଶକ୍ତିପୀଠ ରହିଛି ମାଙ୍କର, ତା ମଧ୍ୟରୁ କାମାକ୍ଷା ଦେବୀ ମଧ୍ୟ ଗୋଟିଏ ଶକ୍ତିପୀଠ। ମାଙ୍କର ସେଠି ଯୋନି ପଡିଥିଲା, ଠିକ ହେଲା। ତ ସେଥିପାଇଁ ସେ ଯୋଉ ଶକ୍ତିପୀଠ ହେଇଛି, ସେଠି ଆମ୍ବୁବାଚି ପର୍ବ ହେଇଥାଏ ପ୍ରତିବର୍ଷ ଏଇ ଜୁନ ମାସରେ, ବର୍ଷା ଋତୁରେ, ମନସୁନ ସିଜନ ମାନେ ବର୍ଷା ଋତୁରେ ଏଇ ପର୍ବଟି ପାଳନ କରାଯାଇଥାଏ। ଯେତେବେଳେ ମାଙ୍କର ଆମ୍ବୁବାଚି ପର୍ବ ହେଇଥାଏ, ସେଠି ଆସାମରେ 3 ଦିନ ପର୍ଯ୍ୟନ୍ତ ମାଙ୍କ ମନ୍ଦିର ବନ୍ଦ ରହିଥାଏ। ଆଉ ଏଇ 3 ଦିନ ଯାକ ସେଠି କୌଣସି ପ୍ରକାର ମାନେ ଯେମିତି କିଣା ବିକା ହୁଏନି, ଘର କିଣା ବିକା ହୁଏନି, କିଛି ବି ମାଙ୍ଗଳିକ କାର୍ଯ୍ୟ ହୁଏନି, ବିବାହ ହୁଏନି, ତା ସହିତ ପୂଜା ପାଠ ବି ହୁଏନି। ଯେମିତି ଆମର ଓଡିଶାରେ ଅଛି, ଆମ ମହାପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ଦିନ ଯେମିତି ମହାପ୍ରଭୁ ସ୍ନାନ କରିସାରିବା ପରେ ଯେତେବେଳେ ଅଣସର ଘରେ ରହିଥାନ୍ତି, ପ୍ରଭୁଙ୍କର ପୂଜା ଅର୍ଚ୍ଚନା ବନ୍ଦ ଥାଏ। ପ୍ରତିଟି ଓଡିଆ ଘରେ ଆମେ ବନ୍ଦ କରିଥାନ୍ତି, କିମ୍ବା ଓଡିଶା ବାହାରେ ଯୋଉମାନେ ବି ଜଗନ୍ନାଥଙ୍କୁ ରଖି ପୂଜା କରୁଛନ୍ତି, ସମସ୍ତେ ଜଗନ୍ନାଥଙ୍କର ପୂଜା ବନ୍ଦ କରିଥାନ୍ତି, ସୂକ୍ଷ୍ମ ପୂଜା କରିଥାନ୍ତି। ଯେହେତୁ ଆମ ପୂଜା ଘରେ ଅନ୍ୟ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି, ସେଥିପାଇଁ ଆମେ କଣ କରନ୍ତି, ଜଗନ୍ନାଥଙ୍କ ବିଗ୍ରହ ହୁଅନ୍ତୁ କିମ୍ବା ଫଟୋ ହୁଅନ୍ତୁ, ଯିଏ ଯୋଉଥିରେ ରଖି ପୂଜା କରୁଛନ୍ତି ଯେମିତି, ତାଙ୍କ ଉପରେ ଗୋଟେ ପତଳା ସୂତା କପଡାଟେ ଘୋଡେଇକି ରଖିଥାନ୍ତି। ତ ପ୍ରଭୁଙ୍କର ବାସ୍ ଖାଲି ସୂକ୍ଷ୍ମ ପୂଜା ହୁଏ। ସେମିତି ଧୂପ ବୁଲେଇ ଦିଅନ୍ତି, ଘଣ୍ଟି ବଜାନ୍ତିନି। ତ ଠିକ ଏଇଭଳି ପୂଜା ମାଙ୍କର ଯେତେବେଳେ କାମାକ୍ଷା ଦେବୀଙ୍କର ଆମ୍ବୁବାଚି ପର୍ବ ଚାଲିଥାଏ, ସେମାନେ ମଧ୍ୟ ଆସାମରେ ତାଙ୍କର ଏଇଟା ଯୋଉ କୁହନ୍ତି ନା ମୁଖ୍ୟ ପର୍ବ, ଆମ୍ବୁବାଚି ମଧ୍ୟ ଗୋଟେ ମୁଖ୍ୟ ପର୍ବ ଆସାମର। ମା କାମାକ୍ଷା ଦେବୀଙ୍କ ମନ୍ଦିରରେ ଯେତେବେଳେ ଆମ୍ବୁବାଚି ପର୍ବଟି ପାଳନ କରାଯାଇଥାଏ, ମାସ ହେଇଥାଏ ଜୁନ, ମାନେ ମୁଁ ଯେମିତି କହିଲି ବର୍ଷା ଋତୁରେ ହିଁ ଏଇ ପର୍ବଟି ପାଳନ କରାଯାଇଥାଏ, ପ୍ରତିବର୍ଷ ବର୍ଷା ଋତୁରେ ହିଁ କରାଯାଇଥାଏ। ତ ଯେହେତୁ ବର୍ଷା ଋତୁରେ ବି ଆମେ ଜାଣିଛନ୍ତି ବର୍ଷା ଋତୁରେ ବନ୍ୟା ଆସିଥାଏ, ହେଲା। ତ ବନ୍ୟା ଆସିଥାଏ ବ୍ରହ୍ମପୁତ୍ର ନଦୀରେ। ବ୍ରହ୍ମପୁତ୍ର ନଦୀ ମୁଁ କାହିଁକି କହିଲି? କାହିଁକି ନା ମା କାମାକ୍ଷା ଦେବୀଙ୍କ ମନ୍ଦିରକୁ ଲାଗିକି ମନ୍ଦିର ମାନେ ବ୍ରହ୍ମପୁତ୍ର ନଦୀ ଅଛି। ତ ସେଇ ନଦୀରେ 3 ଦିନ ଧରିକି ରଙ୍ଗ ଲାଲ ହେଇଯାଇଥାଏ। କାହିଁକି ରଙ୍ଗ ଲାଲ ହେଇଯାଇଥାଏ? ତ ସେ ଜିନିଷ ଆମେ ସମସ୍ତେ ଜାଣିଛନ୍ତି। ମା କାମାକ୍ଷାଙ୍କ ମାନେ ମନ୍ଦିର ବନ୍ଦ ଯୋଉ ରହିଥାଏ, ମା ଋତୁସ୍ରାବ ମାଙ୍କର ହେଇଥାଏ 3 ଦିନ ଧରିକି, ସେଥିପାଇଁ ସେ ମନ୍ଦିର ବନ୍ଦ କରାଯାଇଥାଏ। ଯେତିକି ପଢିଛି, ଶୁଣିଛି, ସେଇ ହିସାବରେ କହୁଛି। ତ ମନ୍ଦିରର ସାମ୍ନାରେ କି କୋଉ କୋଉ ପଟେ ହେଇଥିବ ମୁଁ ଠିକରେ କହିପାରୁନି, ତ ସେଠି ଧଳା କପଡା ବିଛା ଯାଇଥାଏ, ବହୁତ ଲମ୍ବା ଲମ୍ବା କପଡା ବିଛା ଯାଇଥାଏ। ସେଇ ଯୋଉ ମାନେ ଲାଲ ରଙ୍ଗର ଯେମିତିକି ରକ୍ତ ହେଲା, ରକ୍ତ ଜିନିଷଟାକୁ କପଡା ଯେମିତି ଅବଜର୍ଭ କରିବ। ଆଉ ସେଇ କପଡାଟିକୁ ବିକ୍ରି କରାଯାଏ, ଯେମିତିକି ନିଲାମ କରାଯାଇଥାଏ। ଯେମିତି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତାକା କି ମହାପ୍ରଭୁଙ୍କର ଯେମିତି ରଥ ନିର୍ମାଣ ସରିଲା, ରଥ ଚକ, ଠାକୁରଙ୍କର କିଛି ବି ଜିନିଷ, ତ ସିଏ ବି ସେମିତି ମାଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ତ ମାଙ୍କର ସେଟା ଯୋଉ କପଡାଟି ବିକ୍ରି ବି ହେଇଥାଏ, ଛୋଟ ଛୋଟ କପଡା ବି ଲୋକମାନେ ତାକୁ ବହୁତ ହି ଶ୍ରଦ୍ଧାର ସହକାରେ କିଣିଥାନ୍ତି। ତ ଆମର ଆସାମର ଜଣେ ସବସ୍କ୍ରାଇବର ମଧ୍ୟ ମୋ ଗୃହିଣୀ ପରିବାର ସଦସ୍ୟ ବି ରହିଛନ୍ତି। ତ ମୁଁ ହୁଏତ ତାଙ୍କୁ କିଛି ପଚାରିଥିଲି, ସେ ମତେ ଆହୁରି ଭଲ ଭାବରେ କହିଥାନ୍ତେ, କିନ୍ତୁ ମତେ ସମୟ ହେଲାନି ପଚାରିବା ପାଇଁ। ତ ନହେଲେ ତାଙ୍କୁ ପଚାରିଥିଲେ ସେ ବହୁତ ଭଲ ଭାବରେ କହିଦେଇଥାନ୍ତେ, କାହିଁକିନା କେବେ ନା କେବେ ଆମେ ଇନଷ୍ଟାଗ୍ରାମରେ କଥା ହେଇଯାଉ, କିଛି ଫଟୋ ବଗେରା ସେ ସେୟାର ବି କରିଥାନ୍ତି। ବହୁତ ହି କମ କଥା ହଉ, କିନ୍ତୁ କେବେ କେବେ କଥା ହେଇଯାଉ। ତାଙ୍କୁ ପଚାରିଥିଲେ ହୁଏତ ସେ ଭଲ ଭାବରେ କହିଦେଇଥାନ୍ତେ। ତ ମୁଁ ଯେତିକି ଯାହା ଜାଣିଛି ମୁଁ କହୁଛି, ବାକି ଇଏ ଭିଡିଓ ତାଙ୍କ ପାଖରେ ପହଞ୍ଚିଲେ ସେ ବି କିଛି ଇନଫର୍ମେସନ ଆପଣମାନଙ୍କୁ ଦେବେ, ଇଏ ବିଶ୍ୱାସ ମଧ୍ୟ ମୋର ରହିଛି। ତ ଏତିକି ଜିନିଷ ଆପଣ ବୁଝିପାରିଲେ, ବ୍ରହ୍ମପୁତ୍ର ନଦୀ ଲାଲ ରଙ୍ଗ ହେଇଥାଏ। ଇଏ ମିରେକଲରୁ କମ ନୁହେଁ। ଯେମିତିକି ଯୋଉମାନେ ଫିଲ୍ କରନ୍ତି, ଯୋଉମାନେ ଜାଣିଛନ୍ତି, ସେମାନେ ତ ବିଶ୍ୱାସ କରନ୍ତି ଭଗବାନ ଅଛନ୍ତି। କିନ୍ତୁ ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତିନି, ତାଙ୍କ ପାଇଁ ଏଇ ୟାଠୁ ବଡ ଉଦାହରଣ କିଛି ବି ହବନି। ତ ଆସାମର ଗୋଟିଏ ବଡ ପର୍ବ, ମୁଖ୍ୟ ପର୍ବ ରୂପରେ ଯାଏ ଆମ୍ବୁବାଚି ପର୍ବ। ତ ସେଇ ଆମ୍ବୁବାଚି ପର୍ବ ସମୟରେ ମାଙ୍କ ମନ୍ଦିର ତ 3 ଦିନ ବନ୍ଦ ରହିଥାଏ ଆଉ ପୂଜା ପାଠ ବି ସମସ୍ତଙ୍କ ଘରେ ବନ୍ଦ ରହିଥାଏ। ଏଇ 3 ଦିନ ସେମାନେ ବହୁତ ହି ଶ୍ରଦ୍ଧାର ସହକାରେ ସବୁ ଜିନିଷ, ଯାହା ନୀତି ନିୟମ ରହିଛି, ପାଳନ କରିଥାନ୍ତି। ତା ସହିତ 5 ଦିନ ଧରି ମେଳା ଚାଲିଥାଏ। ଯେମିତିକି ଆମ ଓଡିଶାରେ ପ୍ରସିଦ୍ଧ ରହିଛି, ଓଡିଶା କଣ, ପୁରା ୱାର୍ଲଡ ଫେମସ ଆମର ବାଲିଯାତ୍ରା। ତ ସେମିତି ମା କାମାକ୍ଷା ଦେବୀଙ୍କ ପାଖରେ ଯୋଉ ମେଳା ହେଇଥାଏ 5 ଦିନ ଧରି, ସେ ବି ମଧ୍ୟ ବହୁତ ହି ପ୍ରସିଦ୍ଧ। ଏତିକି ଜିନିଷ ଆପଣଙ୍କୁ ବୁଝି ଆସିଲା। ତାପରେ ଏବେ ଆମ ଓଡିଶାକୁ ପଳେଇ ଆସିବା। ଓଡିଶା କଥା କାହିଁକି କହିଲି? କାହିଁକି ନା ଓଡିଶାରେ ଛୋଟ ବଡ ନଦୀ ରହିଛି, ଯୋଉ ନଦୀରୁ ଆମେ ପାଣି ଉଠେଇଥାନ୍ତି। ଓଡିଶାରେ ତ ଗଙ୍ଗା ନଦୀ ଆସିନାହାନ୍ତି, ଆମେ ସମସ୍ତେ ଜାଣିଛନ୍ତି, ବେଙ୍ଗଲରେ ଅଛନ୍ତି, କିନ୍ତୁ ଆମ ଓଡିଶାରେ ଗଙ୍ଗା ନଦୀ ନାହିଁ। ଠିକ ହେଲା। ତ ଏବେ ଆମେ କଣ କରିବା? ଓଡିଶାବାସୀ କଣ ନେଇକି ଯିବେନି ବୋଲବମ ପାଣି, ଯୋଉ ଭାର ନେଇକି ଯିବେନି କି? ତ ଏବେ ଚାଲନ୍ତୁ ଟିକେ ସ୍କୁଲ ପାଠ ଅଳ୍ପ ଅଳ୍ପରେ ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିବି ଯେ ଆମର ଓଡିଶା ନଦୀ ଛୋଟ ବଡ ହେଇକି ବହୁତ ସାରା ନଦୀ ଅଛି। ଆଉ ମହାନଦୀ ରୂପରେ ଆପଣ ସମସ୍ତେ ଜାଣିଥିବେ, ମହାନଦୀର ଓରିଜିନ, ମହାନଦୀ ଯୋଉଠୁ ଉତ୍ପତ୍ତି, ମାନେ ଉତ୍ପତ୍ତି ସ୍ଥଳ ମୁଁ କହୁଛି, ଯୋଉଠୁ ମହାନଦୀ ବାହାରିଛି। ଯେମିତିକି ଗଙ୍ଗା ନଦୀ ହିମାଳୟରୁ ଆସିଛନ୍ତି, ଆମେ ଜାଣିଛନ୍ତି, ସେମିତି ମହାନଦୀର ଓରିଜିନ କୋଉଠି? ମହାନଦୀ ହଉଛି ଛତିଶଗଡ ସିହବା। ମହାନଦୀ ଯେତେବେଳେ ଛତିଶଗଡରୁ ଓଡିଶାକୁ ଏଣ୍ଟ୍ରି କରିଥାଏ, ଏଣ୍ଟ୍ରି କରିବା ପୂର୍ବରୁ ବି ତିନି ଚାରିଟା ଶାଖା ନଦୀ ମହାନଦୀରେ ମିଶିଥାନ୍ତି। ତାପରେ ଯେତେବେଳେ ଓଡିଶାରେ ସେ ଏଣ୍ଟ୍ରି କରେ, ଏଣ୍ଟ୍ରି ପଏଣ୍ଟ ତାର ହଉଛି ବରଗଡ ଏବଂ ଝାରସୁଗୁଡା ବର୍ଡର, ସେଠି ସେ ଏଣ୍ଟ୍ରି କରେ। ତାପରେ ସେଠି ଯୋଉଠି ବରଗଡ ଆଉ ଝାରସୁଗୁଡା ଯୋଉଠି ଏଣ୍ଟ୍ରି କରିଥାଏ ନା, ତାର ସେଠି ପାଖାପାଖି ଗୋଟେ ମନ୍ଦିର ରହିଛି, ମାଙ୍କର ଗୋଟେ ମନ୍ଦିର ରହିଛି। ସେ ମନ୍ଦିରର ନାଁ ମୋର ମନେ ପଡୁନି। ତ ଯୋଉମାନେ ଜାଣିଛନ୍ତି ନା, କମେଣ୍ଟ ବକ୍ସରେ ଲେଖିବେ। ତାପରେ ମହାନଦୀର ଜଳ ପ୍ରବେଶ କରେ ସମ୍ବଲପୁରକୁ। ସମ୍ବଲପୁର କହିଲେ ଆମେ ସମସ୍ତେ ଜାଣିଛନ୍ତି ହୀରାକୁଦ ଡ୍ୟାମ, ୱାର୍ଲଡ ଲାର୍ଜେଷ୍ଟ ଡ୍ୟାମ ର ମାନ୍ୟତା ପାଇଛି ହୀରାକୁଦ ଡ୍ୟାମ। ତ ହୀରାକୁଦ ଡ୍ୟାମ ପରେ ଯେମିତିକି ମହାନଦୀ ପାଣି ପୁଣି ଆଗକୁ ବଢେ, ବୁର୍ଲା ଟାଉନ ମା ସମଲେଶ୍ୱରୀଙ୍କର ମନ୍ଦିର ପାଖରେ ମହାନଦୀ ପାଣି ଆସି ପହଞ୍ଚିଗଲେ। ତାପରେ ମାନେ ବକ୍ର ମନ୍ଦିର। ବକ୍ର ମନ୍ଦିର ବହୁତ ଜଣ ଜାଣିଥିବେ, ଟିକେ ମନ୍ଦିର ଯୋଉ ଟିକେ ଟଳିକି ରହିଥାନ୍ତି, ମାନେ ଟିକେ ନଇଁକି ରହିଥାନ୍ତି ପଛପଟକୁ, ହୁମା ମନ୍ଦିର ବୋଲି କହିଥାନ୍ତି, ଆପଣ ଜାଣିଥିବେ। ତାପରେ ମହାନଦୀର ପାଣି ଆଗକୁ ବଢି ଚାଲେ। ଆଗରେ ଆସିକି ଯେମିତିକି ସାତକୋଶିଆ ଗଣ୍ଡ। ସାତକୋଶିଆ ଗଣ୍ଡ ବହୁତ ଜଣ ଜାଣିଥିବେ, ଆପଣ ବହିରେ ମଧ୍ୟ ପଢିଥିବେ ସ୍କୁଲ ସମୟରେ। ତ ଯେମିତିକି ବୌଦ୍ଧ, କଟକ, ଅନୁଗୁଳ ବର୍ଡର ହେଲା, ତିନୋଟି ଯାକର ଯୋଉ ସହର ରହିଛନ୍ତି, ଯୋଉ ଜିଲ୍ଲା ରହିଛନ୍ତି, ତାର ବର୍ଡର ହେଲା। ବର୍ଡରକୁ ମହାନଦୀ କ୍ରସ କରିକି ଆଗକୁ ଆସେ। ତାପରେ କଣ୍ଟିଲୋ ନୀଳମାଧବଙ୍କ ମନ୍ଦିର। ଆପଣ ଦେଖନ୍ତୁ, ମୁଁ ଯେତିକି କହି ଆସିଲିଣି, ମହାନଦୀ ଯୋଉ ଯୋଉ ଜାଗାରେ କ୍ରସ କରିକି ଆସୁଛି, ସେଠି କିଛି ନା କିଛି ମନ୍ଦିର ରହିଛନ୍ତି ଆଉ ପ୍ରସିଦ୍ଧ ମନ୍ଦିର ସବୁ ମାନଙ୍କର ରହିଛନ୍ତି। ଯେମିତିକି କଣ୍ଟିଲୋ ନୀଳମାଧବ ହୁଅନ୍ତୁ, ଆମର ସମଲେଶ୍ୱରୀ ମାଙ୍କର ମନ୍ଦିର ହଉ କିମ୍ବା ଆମର କଟକର ଧବଳେଶ୍ୱର ହୁଅନ୍ତୁ। ତ ଏଇ ସବୁ ଯୋଉ ମନ୍ଦିର ରହି ଆସିଛନ୍ତି ମହାନଦୀ ପାଖରେ ସବୁ, ଆପଣ ଯୋଉମାନେ କିଏ ସବୁ ଯାଇଥିବେ ସବୁ ଜାଗାକୁ। ତ ତାପରେ ନରାଜରେ ଏଣ୍ଟ୍ରି କରେ ମହାନଦୀ ଜଳ। ମହାନଦୀର ଜଳ ନରାଜରେ ଏଣ୍ଟ୍ରି କରିବା ପରେ ତାର ଡିଷ୍ଟ୍ରିବ୍ୟୁଟରୀ ହେଇଥାଏ, ଯେମିତିକି ଆମେ ଜାଣିଛନ୍ତି କାଠଯୋଡି ଏବଂ କୁଆଖାଇ। ଏଇ ଯୋଉ ଦୁଇଟି ନଦୀ ରହିଲେ, ଏଇ ଦୁଇଟି ନଦୀର ଲେଫ୍ଟ ଅର ରାଇଟ ସାଇଡରେ ବାହାରେ ଆମର ଭାର୍ଗବୀ ନଦୀ ଆଉ ଗୋଟେ ଦୟା ନଦୀ, ଯୋଉଟା କି ଯାଇକି ମିଶିଥାଏ ଚିଲିକାରେ। ନରାଜ ପାଖରୁ ଡିଷ୍ଟ୍ରିବ୍ୟୁଟରୀ ହେଇଥାଏ, ଯେମିତିକି ଗୋଟେ କାଠଯୋଡି ଏବଂ କୁଆଖାଇ, ଆଉ ଗୋଟିଏ ହେଲା ଆମର ଜଗତପୁର, ବିରୂପା ନଦୀ, ଚିତ୍ରପଳା, ସେମାନେ ଯାଇକି ମିଶନ୍ତି ବେ ଅଫ ବେଙ୍ଗଲ, ଯେମିତିକି ବଙ୍ଗୋପସାଗର। ବେ ଅଫ ବେଙ୍ଗଲ କହିଲେ ଆମେ ତ ବଙ୍ଗୋପସାଗର ହିଁ ବୁଝିବା। ବଙ୍ଗୋପସାଗରରେ ସେମାନେ ମିଶିଥାନ୍ତି। ଏବେ ଚାଲନ୍ତୁ, ସର୍ଟରେ ମୁଁ ଆପଣଙ୍କୁ କହିଦଉଛି ଓଡିଶାର ବଡ ନଦୀ ସବୁ, ମୁଖ୍ୟ ନଦୀ ସବୁ ଯିଏ ରହିଛନ୍ତି ତାଙ୍କ ବିଷୟରେ। ଯେମିତିକି ମହାନଦୀ ଆମର ଗୋଟେ ବଡ ନଦୀ। ଆଉ ମହାନଦୀର ଅରିଜିନ ଯେମିତିକି ମୁଁ କହିଲି ଛତିଶଗଡ, ସେମିତି ବୈତରଣୀ। ତେବେ ବୈତରଣୀର ଅରିଜିନ ହଉଛି କେନ୍ଦୁଝର ଆଉ ବୈତରଣୀକୁ ଗୁପ୍ତ ଗଙ୍ଗା ବୋଲି ମଧ୍ୟ କୁହାଯାଇଥାଏ, ଆପଣମାନେ ଶୁଣିଥିବେ। ତାପରେ ହେଲା ବ୍ରାହ୍ମଣୀ। ବ୍ରାହ୍ମଣୀ ହଉଛି ତାର ଅରିଜିନ ହଉଛି ଝାରଖଣ୍ଡ। ତାପରେ ବୁଢା ବଳଙ୍ଗ ମୟୂରଭଞ୍ଜ, ଶିମିଳିପାଳ। ତାପରେ ହେଲା ଇନ୍ଦ୍ରାବତୀ କଳାହାଣ୍ଡି, ଦଣ୍ଡକାରଣ୍ୟ, ଠିକ ହେଲା। ତାପରେ ହେଲା ନାଗାବଳୀ, ଯୋଉଟା କି କଳାହାଣ୍ଡି ବିଜିପୁରରୁ। ସୁବର୍ଣ୍ଣରେଖା ଛୋଟ ନାଗପୁର, ଯୋଉଟା କି ଝାରଖଣ୍ଡ, ତାର ଅରିଜିନ ହଉଛି ଝାରଖଣ୍ଡ। ତ ଯେତିକି ସାରା ମୁଁ କହିଲି ଆମର ମୁଖ୍ୟ ନଦୀ ଯୋଉ ସବୁ ରହିଛନ୍ତି ଆମ ଓଡିଶାରେ, ବଡ ନଦୀ ସବୁ ରହିଛନ୍ତି, ତ ଆର କିଛି ଯେମିତିକି ମୁଁ ପ୍ରଥମରୁ କହିଲି ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟରୀ ଆଉ ଟ୍ରିବ୍ୟୁଟାରୀ, ଏ ଦୁଇଟି ଯାକ ଯେମିତିକି ଶାଖା ନଦୀ ହେଲେ ଆଉ ଉପନଦୀ ହେଲେ, ତ ଇଏ ସବୁ ନଦୀରେ ମିଶିଥାନ୍ତି। ଆଉ ଆଙ୍କର ସବୁ ଯାଇକି ବେ ଅଫ ବେଙ୍ଗଲ, ମାନେ ସମସ୍ତେ ଯାଇକି ବଙ୍ଗୋପସାଗରରେ ମିଶିଥାନ୍ତି। ଆଉ ସେଇ ବଙ୍ଗୋପସାଗରରେ ମିଶିଥାଏ ଗଙ୍ଗା ନଦୀ ମଧ୍ୟ। ଗଙ୍ଗା ନଦୀ ନୁହେଁ, ଭାରତର ପ୍ରାୟ ମାନେ 80ରୁ 90% ନଦୀ ସବୁ ବେ ଅଫ ବେଙ୍ଗଲ ମାନେ ବଙ୍ଗୋପସାଗରରେ ମିଶିଥାନ୍ତି। ତ ଆଉ ଯେମିତିକି ରହିଲେ 10% କିମ୍ବା 20% ଆପଣ ଧରନ୍ତୁ, ସେମାନେ ସବୁ ଆସିକି ମିଶିବେ ଆମର ଆରବ ସାଗରରେ।
ବୁଝି ଆସିଲା? ଆମର ଅପୋଜିଟ ଆରବ ସାଗରରେ ଆସିକି ମିଶିଥାନ୍ତି। ତ ଏତିକି ଯୋଉ ସବୁ ବଡ ନଦୀ ରହିଲେ, ଯେମିତି ଭାରତର ଯେତିକି ସବୁ ମୁଖ୍ୟ ନଦୀ ରହିଛନ୍ତି, ତ ପ୍ରଥମେ ଯେମିତି ଗଙ୍ଗା ନଦୀ, ତାପରେ ଆମର ନର୍ମଦା ହେଲେ, ଯମୁନା ହେଲେ, କିମ୍ବା ଆମର କୃଷ୍ଣା ନଦୀ ହେଲେ, କାବେରୀ ହେଲେ, ଗୋଦାବରୀ ହେଲେ କିମ୍ବା ମହାନଦୀ। ତ ଏତିକି ଯୋଉ ସବୁ ନଦୀ ରହିଛନ୍ତି, ଯେମିତିକି ଆମେ ଯଦି ଧରିବା ଆମ ଭାରତର ସବୁଠୁ ବଡ 10ଟି ନଦୀଙ୍କ ନାମ କହିବା, ତ 10ଟି ନାମ ଯେତେବେଳେ ଆମେ କହିବା ନା, ସେଥିରେ ଆମର ମହାନଦୀ ମଧ୍ୟ ଆସୁଛି, ଯୋଉଟା କି ଆମ ଓଡିଶାର ଗୋଟେ ବଡ ନଦୀରେ ଯାଏ। ଠିକ ହେଲା? ଲମ୍ବା ନଦୀରେ ଆମେ ଯଦି ଦେଖିବା, ସବୁଠୁ ବଡ ନଦୀ ଆମର ଓଡିଶାରେ ମହାନଦୀ। ତ ମହାନଦୀ ଆମର ଅଷ୍ଟମ ସ୍ଥାନରେ ଆସୁଛି। ଆମର ଯଦି 10ଟି ଦେଖିବା, ଭାରତରେ 10ଟି ବଡ ନଦୀ, ତା ଭିତରୁ 8 ନମ୍ବରରେ ଆସିବ ଆମର ମହାନଦୀ। ବୁଝି ଆସିଲା? ତ ମହାନଦୀ ଜଳ ବି ବହୁତ ହି ପବିତ୍ର ହେଇଥାଏ। ଆଉ ମହାନଦୀର ଯୋଉ ଶାଖା ପ୍ରଶାଖା, ଯେମିତି ମୁଁ କହିଲି, ସବୁ ଶାଖା ନଦୀ ହେଲା, ସେ ସବୁଆଡେ ବ୍ୟାପିଛି। ଆପଣ ସେଇଟା ଚେକ୍ କରିବେ ଯେ ଆପଣଙ୍କ ଏରିଆରେ କୋଉଠି କୋଉଠି ଯାଇଛି ସିଏ। ତ ସମସ୍ତେ ଯେମିତି ଏଠି ଆମର ପାଖ ବାଙ୍କି ମୁହାଣରୁ ପାଣି ଉଠେଇଥାନ୍ତି, ତ ବାଙ୍କି ମୁହାଣ ହେଲେ ତ ଆମର ସେଟା ମହାନଦୀ ହେଲା, ଆଉ ସେ ଜଳ ପବିତ୍ର ଜଳ ହେଇଥାଏ। ତ ପବିତ୍ର କଥା କାହିଁକି କହିଲି ଆଉ ଏତେ ସାରା ଜିନିଷ ମୁଁ ଆପଣଙ୍କୁ କାହିଁକି ବୁଝେଇଲି? କାହିଁକି ନା ପାଣି ଯେତେବେଳେ ମାନେ ଯେମିତି ରଜସ୍ୱାଳା ହେଇଥାନ୍ତି, ମା କାମାକ୍ଷା ଦେବୀଙ୍କର ରଜସ୍ୱାଳା ହେଇଥାନ୍ତି, ଆଉ ସେଇଟା ଯେତେବେଳେ ବ୍ରହ୍ମପୁତ୍ର ନଦୀରେ ମିଶିଥାଏ, ତ ସେଇ ନଦୀରେ ଯେତେବେଳେ ସବୁ ନଦୀ କନେକ୍ସନ ହେଇଛି, ତ ସେଇ ନଦୀରେ ବି ଗଙ୍ଗା ନଦୀ ମଧ୍ୟ ମିଶିଛନ୍ତି। କହିବାର ଅର୍ଥ ହଉଛି ସେଇଆ ଯେ ମହାନଦୀ ଜଳ ବି ସେମିତି ପବିତ୍ର ହେଇଥାଏ। ସେମିତି ଯଦି ଆମେ ଶାସ୍ତ୍ର ହିସାବରେ ଦେଖିବା, ତ ଯୋଉ ଜଳ ସମୁଦ୍ରରେ ମିଶିଥାଏ, ସେ ଜଳ ପବିତ୍ର ହେଇଥାଏ। ବୁଝି ଆସିଲା? ସେ ଜଳକୁ ଆମେ ନେଇକି ପବିତ୍ର ନଦୀରେ ମିଶିଥାଏ କିମ୍ବା ସମୁଦ୍ରରେ ମିଶିଥାଏ, ତ ସେ ଜଳକୁ ନେଇକି ଆମେ ଠାକୁରଙ୍କର କାର୍ଯ୍ୟରେ ଲଗେଇ ପାରିବା। ସେଥିପାଇଁ ବହୁତ ସାରା ଲୋକ ଯୋଉଟା ମହାନଦୀରୁ ପାଣି ଉଠେଇବାକୁ ଭଲ ପାଇଥାନ୍ତି, ଶ୍ରଦ୍ଧାରେ ମହାନଦୀରୁ ଉଠେଇଥାନ୍ତି। ତ ଏସବୁ ଜିନିଷ ନା ବହୁତ ଆଗରୁ ହେଇ ଆସିଛି। ଆଉ ଲୋକମାନେ ଏତେ ଯୋଉ କୁହନ୍ତି ନା ବେବକୁଫ ନୁହନ୍ତି ଯେ ସେମାନେ ଯୋଉଠି ନାହିଁ ସେଠୁ ଉଠେଇବେ। ଯେମିତି କୂଅ, ପୋଖରୀ ଏସବୁ ଜାଗାରୁ ପାଣି ନିଅନ୍ତିନି। ଗାଁ ଏରିଆରେ ରହୁଛନ୍ତି ନା, ତ ସେମାନେ ଦୂରକୁ ଆସିପାରିବେନି। ଯେମିତି କପିଳାସ ବହୁତ ଲୋକ ଆସିପାରନ୍ତିନି, ତ ସେ ସେଇଠି ପାଖରେ କୋଉଠି ଦେଖିକି, ନଦୀ ଦେଖିକି ଉଠେଇଥାନ୍ତି। ଆଉ ସେଇଠି ଗାଁରେ ଗ୍ରାମ ଦେବତା, ସବୁ ଗାଁରେ ତ ମହାଦେବ ରହିଛନ୍ତି, ତ ସେଇଠି ପକେଇଥାନ୍ତି। ସେଇଟା ଅଲଗା କଥା, ଯୋଉଠି ସୁବିଧା ନାହିଁ ସେଠି ଆଉ କଣ କରାଯିବ? ତ ଯୋଉ ଜାଗାରେ ସୁବିଧା ଅଛି ଆଉ ଯୋଉମାନେ ଜାଣିଛନ୍ତି, ସେମାନେ ମହାନଦୀରୁ ହିଁ ପାଣି ଉଠେଇଥାନ୍ତି କିମ୍ବା ଡିଷ୍ଟ୍ରିବ୍ୟୁଟରୀ ଆଉ ଟ୍ରିବ୍ୟୁଟରୀ ଯୋଉଠି ସବୁ ରହିଛନ୍ତି, ସେଠୁ ମଧ୍ୟ ପାଣି ନେଇଥାନ୍ତି। ଆଉ ଏଠି ମତେ କମେଣ୍ଟ କରିବେନି ଯେ ଦିଦି, ମାନେ କମେଣ୍ଟ ବକ୍ସରେ ଲେଖିବେନି ଯେ ଦିଦି, ଆମେ ଏଇ ଜାଗାରୁ ଉଠଉଛୁ, ତ ଏଇଟା ମହାନଦୀରେ ମିଶିଛି କି ମିଶିନି। ଏଇଟା ଆପଣମାନଙ୍କ ପାଇଁ ଟାସ୍କ ରହିଲା, ଆପଣମାନେ ଦେଖନ୍ତୁ। ମୁଁ ଯଦି ଏତେ ଟ୍ୟାଲେଣ୍ଟେଡ ହେଇଥାନ୍ତି, ପୁରା ଓଡିଶା ବିଷୟରେ ଜାଣିଥାନ୍ତି ଆଉ ଛୋଟ ଛୋଟ ଜିନିଷ ଜାଣିଥାନ୍ତି, ଥୋଡି ମୁଁ ଏଠି ବସିଥାନ୍ତି? ମୁଁ ତ ଆଜି ବି ଗୋଟେ ଭଲ ଚାକିରି କରିଥାନ୍ତି ନା। ଜୋକ୍ସ ପାର୍ଟ। ତ ଏ ଜିନିଷ ନା ଆପଣମାନେ ଚେକ୍ କରି ନେବେ। ବହୁତ ସାରା ଜାଗାରୁ ଯୋଉଠୁ ବି ପାଣି ଉଠଉଛନ୍ତି, ମୁଁ ସିନା ବାଙ୍କିରୁ, ଯେମିତି ମୋ ହଜବେଣ୍ଡ ଯାଇଥାନ୍ତି, ତ ସେ ପ୍ରାୟ ଟାଇମ ବାଙ୍କିରୁ ହିଁ ପାଣି ଉଠେଇଥାନ୍ତି। ତ ମୁଁ ଜାଣିଥିଲି ବାଙ୍କି କଥା, ତ ସେଥିପାଇଁ ମୁଁ ବାଙ୍କିର ଏକ୍ସାମ୍ପଲ ଦେଲି। ବାକି ଆପଣମାନେ ଦେଖନ୍ତୁ, ଆଖପାଖରେ ମହାନଦୀର ଜଳ ଯୋଉଠି ମିଶିଛି, ଆପଣ ସେଇଠୁ ଉଠେଇବାକୁ ଚେଷ୍ଟା କରନ୍ତୁ। ତାପରେ ଏବେ ଆମେ ଆସିବା, ଠାକୁରଙ୍କ ପାଖରେ ପାଣି ପଡେନି। ଯଦି ଏଇଟା ବିଶୁଦ୍ଧ ଜଳ ହଉଛି କିମ୍ବା ବାସି ପାଣି ହଉଛି, ତାହେଲେ ଠାକୁରଙ୍କ ପାଖରେ ପଡେନି। ଏଇଟା ସମ୍ପୂର୍ଣ୍ଣ ଭୁଲ। ଠାକୁରଙ୍କ ପାଖରେ ପଡେନି ଯୋଉ କୁହାଯାଉଛି, ଏଇଟା ପୁରା ଭୁଲ କଥା। କାହିଁକି ନା ଆମେ ଏଇଟା ଅଙ୍ଗେ ଲିଭେଇଛୁ, ଆମେ ନିଜେ କରିଛୁ। ମୋ ହଜବେଣ୍ଡ ଯେତେବେଳେ ପାଣି ନେଇକି ଯାଆନ୍ତି, ଯେମିତିକି ଏଇ ବର୍ଷ ସେ ଗୋଡା ଲୋକନାଥ ନେଇକି ଯାଇଥିଲେ ପାଣି, ତ ଗୋଡା ଲୋକନାଥଙ୍କ ପାଖରେ ଗର୍ଭଗୃହରେ ଯୋଉ ଠାକୁର ରହିଛନ୍ତି, ତାଙ୍କ ଉପରେ ପାଣି ପଡିଥାଏ। ଯୋଉମାନେ ଯାଇଥିବେ ବି ଗୋଡା ଲୋକନାଥ, କାହିଁକି ନା ହଜବେଣ୍ଡ ଯେବେ ଯାଇଥିଲେ ନା, ଗତ କାଲି ହିଁ ଯାଇଥିଲେ। ଆଜିର ଭିଡିଓ ମୁଁ ତାରି ଉପରେ କରିଥାନ୍ତି, କିନ୍ତୁ ଆପଣମାନଙ୍କର ଏତେ ପ୍ରଶ୍ନ ଆସୁଛି, ସେଥିପାଇଁ ଆଜିର ଭିଡିଓ ଏଇଟା କଲି। ନେକ୍ସଟ ଭିଡିଓ ମୁଁ କରିବି। ଯେତକ କାଉଡିଆ ଭକ୍ତମାନେ ଆସିଛନ୍ତି, କିଏ କୋଉଠୁ ପାଣି ଆଣିଛନ୍ତି ସେ ଜିନିଷ ମୁଁ କହିପାରିବିନି, କିନ୍ତୁ ଠାକୁରଙ୍କର ଗର୍ଭଗୃହରେ ହିଁ ପକେଇଛନ୍ତି। ଆଉ ଗୋଡା ଲୋକନାଥ ଯୋଉମାନେ ଆମ ଏଠିକାର ଏରିଆର ଲୋକ ହୁଅନ୍ତୁ କିମ୍ବା ବାହାରୁ ଯଦି କିଏ ଜାଣିଥିବେ ଗୋଡା ଲୋକନାଥଙ୍କ ମହିମା, ସେ ପ୍ରତ୍ୟକ୍ଷ ଠାକୁର, ପ୍ରତ୍ୟକ୍ଷ ମହାଦେବ ସିଏ। ଗୋଡା ଲୋକନାଥ ମନ୍ଦିରରେ ଯୋଉ ମହାଦେବ ପୂଜା ପାଉଛନ୍ତି, ସେ ପ୍ରତ୍ୟକ୍ଷ ଠାକୁର। ତ ଆ ବିଷୟରେ ମୁଁ ଆଉ କଣ କହିବି? ଗର୍ଭଗୃହରେ ମୋ ହଜବେଣ୍ଡ ପକେଇକି ଆସିଛନ୍ତି। ଆଙ୍କ ସାଙ୍ଗରେ ବି ଯେତିକି ଜଣ ସାଙ୍ଗସାଥି ଯାଇଥିଲେ, ସମସ୍ତେ ସେଇଠି ପକେଇକି ଆସିଛନ୍ତି ପାଣି, ପ୍ରଭୁଙ୍କୁ ଅଭିଷେକ କରିକି ଆସିଛନ୍ତି। ଏମିତି ତ ଅନେକ ଏକ୍ସାମ୍ପଲ ଅଛି, କିନ୍ତୁ ଫିଲହାଲ ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ସାମ୍ପଲ ଦଉଛି। ତ ଝାଡଖଣ୍ଡରେ ଆପଣ ଜାଣିଥିବେ ବୈଦ୍ୟନାଥ ମନ୍ଦିର, ପ୍ରସିଦ୍ଧ ମନ୍ଦିର, କାହିଁକିନା 12ଟି ଜ୍ୟୋତିର୍ଲିଙ୍ଗଙ୍କ ଭିତରୁ ସିଏ ମଧ୍ୟ ଗୋଟିଏ, ନବମ ସ୍ଥାନରେ ଆସିଥାନ୍ତି। ତ ବୈଦ୍ୟନାଥ ମନ୍ଦିର ପାଖରେ ମାଙ୍କର ମଧ୍ୟ ଶକ୍ତିପୀଠ। ତ ଯୋଉ ଯୋଉ ଜାଗାରେ ମାଙ୍କର ଶରୀରର ଅଙ୍ଗ ଯୋଉ ସବୁ ପଡିଛି, ସେ ତ ସ୍ୱତନ୍ତ୍ର ଶକ୍ତିପୀଠ ନା, ଆପଣମାନେ ଜାଣିଥିବେ। ତ ସେଠି ଯୋଉଠି ଝାଡଖଣ୍ଡର ଯୋଉ ଜାଗା ମୁଁ କହୁଛି ବୈଦ୍ୟନାଥ ମନ୍ଦିର, ସେଠି ମାଙ୍କର ହୃଦୟ ପଡିଥିଲା। ତ ମା ଏବଂ ବାବା ସେଇଠି ରହିଛନ୍ତି, ସେଥିପାଇଁ ସେ ଜାଗାଟି ବହୁତ ବିଶେଷ। ତ ଏଇ ଯୋଉ ଶ୍ରାବଣ ମାସରେ ଯୋଉମାନେ କାଉଡିଆ ଭକ୍ତମାନେ ଯାଇଥାନ୍ତି ପାଣି ଭାର ନେଇକି, ସେଠି ମହିଳାମାନେ, ପୁରୁଷମାନେ ସମସ୍ତେ, ଝିଅ ପୁଅ ସମସ୍ତେ ଯାଇଥାନ୍ତି। ତ ସେଠି ନା ଡାଇରେକ୍ଟ ପାଣି ବୈଦ୍ୟନାଥଙ୍କ ଉପରେ ପୁରା ଗର୍ଭଗୃହରେ ଯୋଉ ଠାକୁର ଅଛନ୍ତି, ଆଉ ସେ ଯୋଉ ବୈଦ୍ୟନାଥ ମନ୍ଦିର ବିଷୟରେ ମୁଁ ଆପଣଙ୍କୁ ଖାଲି ସର୍ଟରେ ବୁଝେଇ ଦଉଛି। ଯେତେବେଳେ ରାବଣ ଆସିଥିଲା ମହାଦେବଙ୍କୁ ନବା ପାଇଁ, ଲଙ୍କାକୁ ନବା ପାଇଁ ଆସିଥିଲା, ତ ସେ ଟାଇମରେ ପ୍ରଭୁ ତାଙ୍କ ସାଥିରେ ଯିବେ ବୋଲି ରାଜି ହେଇଥିଲେ ଆଉ ତାଙ୍କୁ ଶିବଲିଙ୍ଗ ମଧ୍ୟ ଦେଇଥିଲେ କି ନେଇକି ତୁ ଯା ବୋଲିକି, କିନ୍ତୁ ଯୋଉ ଜାଗାରେ ରଖିଦେବୁ ମୁଁ ସେଇ ଜାଗାରେ ସ୍ଥାପିତ ହେଇଯିବି। ଏ ଷ୍ଟୋରି ତ ଆପଣ ମାନେ ଜାଣିଥିଲେ ନା। ପ୍ରଭୁ ଗଣେଶ ଆସିଲେ ବାଳକ ରୂପ ନେଇକି, ତ ସେଠି ତାଙ୍କୁ ଅଟକେଇଲେ, ତାଙ୍କୁ ଟିକେ ତାଙ୍କ ପେଟ ଗଡବଡ ଲାଗିଲା। ସେଇ ଭିତରେ ଗଣେଶଜୀ ସେଇଠି ପ୍ରଭୁଙ୍କୁ ସ୍ଥାପିତ କରିଦେଲେ। ଆଉ ଯେତେବେଳେ ରାବଣ ଆସିକି ପୁରା ପରିଷ୍କାର ପରିଚ୍ଛନ୍ନ ହେଇକି ଆସିକି ଯେତେବେଳେ ପ୍ରଭୁଙ୍କୁ ଉଠେଇବାକୁ ଚେଷ୍ଟା କରେ, ସେ ଆଉ ଉଠେଇ ପାରେନି। ଏ ଜିନିଷ ତ ଆମେ ବହୁତ ଆଗରୁ ଛୁଆବେଳୁ ଦେଖି ଆସିଛନ୍ତି, ଶୁଣି ଆସିଛନ୍ତି। ତ ସେଇ ଯୋଉ ସ୍ଥାପିତ ଲିଙ୍ଗ, ସେଇ ହଉଛନ୍ତି ବୈଦ୍ୟନାଥ, ପ୍ରଭୁ ବୈଦ୍ୟନାଥ, ଯିଏକି ଝାଡଖଣ୍ଡରେ ସ୍ଥାପିତ। ତ ଭାବନ୍ତୁ, ସେ ମନ୍ଦିରରେ ବି ଲୋକଙ୍କର ଯୋଉ ପାଣି ଆଣୁଛନ୍ତି ସେଠି ଢଳା ହଉଛନ୍ତି, ବୁଝିଆସିଲା? ସେ ମାନେ ଡାଇରେକ୍ଟ ଗର୍ଭଗୃହକୁ ଯୋଉ ଛୋଟ ଥାଏ ନା, ସବୁ ଶିବ ମନ୍ଦିରରେ ଗର୍ଭଗୃହକୁ ଏଣ୍ଟ୍ରି କରିବା ଯୋଉ ଜାଗାଟି ସେଟା ଛୋଟ ଥାଏ, ସବୁ ଜାଗାରେ ସୁବିଧା ହୁଏତ ନଥାଇପାରେ। ସେଠି ସେମାନେ କଣ କରୁଛନ୍ତି, ଗୋଟେ ମାନେ ଗୋଟେ ଜାଗା ଏମିତି ପାଣି ଯେମିତି ଠାକୁରଙ୍କ ଉପରେ ପଡିବ, ତମ୍ବାର ଗୋଟେ ହେଇଥାଏ। ଆପଣ ସର୍ଚ୍ଚ କରିନେବେ, ୟୁଟ୍ୟୁବରେ ହଉ ଗୁଗଲରେ ହଉ, ସର୍ଚ୍ଚ କରିନେବେ, ଆପଣଙ୍କୁ ଦେଖେଇବେ ସେ। ତ ଏମିତି ଗୋଟେ ଲାଇନ ଆକାରରେ ଗୋଟେ ଥାଏ, ସେଠି ଲୋକ ଭକ୍ତମାନେ ଏଣ୍ଟ୍ରି ପଏଣ୍ଟରେ ଢାଳୁଥିବେ ପାଣି, ଆଉ ଡାଇରେକ୍ଟ ପାଣି ଆସିକି ପ୍ରଭୁଙ୍କର ଯୋଉ ଲିଙ୍ଗ ଅଛନ୍ତି ତାଙ୍କ ଉପରେ ପଡୁଥାଏ। ସେ ଫୁଲ ପତ୍ର ମାନେ ଯାହା ଯେମିତି ବେଲପତ୍ର ହେଲା, ଫୁଲ ହେଲା, ଯାହା ଆସୁଥାଏ ନା, ସେଠି ବ୍ରାହ୍ମଣ ଭାଇନା ବସିଥାନ୍ତି, ସେ ସବୁ ସାଇଡ କରିଦିଅନ୍ତି, କିନ୍ତୁ ସମସ୍ତେ ସେଇଠି ପକଉଥାନ୍ତି। ତ ଭାବନ୍ତୁ, ଡାଇରେକ୍ଟ ପାଣି ଆସି ମହାଦେବଙ୍କ ଉପରେ ପଡୁଛି। ସେଠି ବି କଣ କେବଳ ଗଙ୍ଗା ଜଳ ହିଁ ମିଳୁଛି? ଅନ୍ୟ ନଦୀର ପାଣି ସେମାନେ ଆଣୁନାହାନ୍ତି? ତ ସେଇଆ ହିଁ ମୋର କହିବାର ଅର୍ଥ। ମାନେ ଥାଏ ନା, ସଂସ୍କୃତ ସମସ୍ତେ ବୁଝିପାରନ୍ତିନି ବୋଲିକି ଟ୍ରାନ୍ସଲେଟ କରାଯାଇଥାଏ। ଓଡିଆ ହଉ, ହିନ୍ଦୀ ହଉ, ଯେ ଯାହାର ଲାଙ୍ଗୁଏଜ ଯୋଉମାନେ ବୁଝିପାରିବେ, ଯେମିତି ତେଲୁଗୁ ହେଲା, ତାମିଲ ହେଲା, ଯିଏ ଯୋଉ ଲାଙ୍ଗୁଏଜ ବୁଝିପାରିବେ ସେଇଭଳିଆ ଟ୍ରାନ୍ସଲେଟ କରାଯାଏ। ଟ୍ରାନ୍ସଲେଟ କରିବା ବଦଳରେ ଯଦି ଟ୍ରାନ୍ସକ୍ରିଏଟ ହେଇଯିବ, ତାହେଲେ ଲୋକ ଓଲଟା ବୁଝିବେ। ତ ଏଠି ଟ୍ରାନ୍ସକ୍ରିଏଟ ହଉଛି, ଶାସ୍ତ୍ରରେ କିଛି ଜିନିଷ ଲେଖା ହଉଛି, ଆଉ ବୁଝୁଛନ୍ତି କିଛି ଲୋକ ଅଲଗା, ଆଉ କହୁଛନ୍ତି କିଛି ଅଲଗା, ଆଉ ଲୋକମାନେ ବୁଝୁଛନ୍ତି ବି କିଛି ଅଲଗା। ସେୟା ହିଁ ହଉଛି ଜିନିଷ, ହଉଛି ଏତିକି। ଏତିକି ଜିନିଷ ଭିତରେ ଯଦି ଆପଣ କରିବେ, ତାହେଲେ ଆପଣଙ୍କର ବ୍ରତ ଖଣ୍ଡିତ ହେବନି କିମ୍ବା କୌଣସି ପ୍ରକାର ମାନେ ମନ ଭିତରେ କିଛି ଯୋଉ ଥାଏ ନା ଗୋଟେ, ମୁଁ ଏଇ ଜିନିଷ କରୁଛି କିନ୍ତୁ ତା ପୂର୍ବରୁ ମତେ କିଛି ଗୋଟେ ଜିନିଷ ଶୁଣିବାକୁ ମିଳିଲା ନାହିଁ, ଏଇଟା କଲେ ହବନି, ସେଟା କଲେ ହବନି, ମନ ଉଦାସରେ ମୁଁ ଗୋଟେ କାର୍ଯ୍ୟ କରିବି, ସେମିତି ବିଲକୁଲ ନାହିଁ। ପ୍ରଭୁ ଯଦି କିଛି ଜିନିଷ କରିଛନ୍ତି ନା, ତାର ସମାଧାନ ମଧ୍ୟ କରିଛନ୍ତି। ତ ବାସ୍ ଖାଲି ଆମକୁ ଠିକ ବାଟ ଦେଖିକି ଯିବାର ଅଛି। ତ ସବୁ ଜିନିଷ ଭାବୁଛି ଆପଣମାନଙ୍କର କ୍ଲିୟର ହେଇଯାଇଥିବ। ଆଉ ଯୋଉଠି ଯଦି କିଛି ଅସୁବିଧା ହେଇଥିବ, ବୁଝିପାରି ନଥିବେ, ତାହେଲେ ମତେ ପଚାରିବେ। କିନ୍ତୁ ମତେ ଏଇଟା ପଚାରିବେନି ଯେ ଦିଦି, ଆମେ ଏଇ ଘାଟରୁ ପାଣି ଉଠଉଛୁ, ଏଇଟା ମହାନଦୀରେ ମିଶୁଛି କି ନାହିଁ। ସେ ଜିନିଷ ଆପଣମାନେ ହିଁ ସର୍ଚ୍ଚ କରିବେ ଆପଣମାନଙ୍କ ଏରିଆ। ସବୁ ଏରିଆ କଥା ମୁଁ କହିପାରିବିନି, ମୁଁ ବି ଜାଣିନି। ଆଉ ତା ବାହାରେ ବି ଗଙ୍ଗା ନଦୀରୁ, ଯେମିତି ଋଷିକେଶ ହେଲା, ହରିଦ୍ୱାର ହେଲା, ସେଠୁ ପାଣି ଉଠେଇକି ଲୋକ ପୁରା 200 କିଲୋମିଟର, ମାନେ ଦିଲ୍ଲୀ ନୋଇଡା କଥା ମୁଁ କହୁଛି, ଯେତେବେଳେ ମୋ ବାପା ବହୁତ ସେଠି ରହୁଥିଲେ ନା, ତ ଏ ଜିନିଷ ମୁଁ ବି ଦେଖିଛି। ତ ସେମାନେ ପୁରା 200 250 କିଲୋମିଟର ଚାଲି ଚାଲିକି ଯାଇଥାନ୍ତି ଆଉ ସେମାନେ ସୁ ପିନ୍ଧିଥାନ୍ତି। ସୁ ପିନ୍ଧନ୍ତି। ସେଠି ଗୋଟେ ଟାଇପର, ଆମର ତ ହଁ ଦୁଇଟି ପିତ୍ତଳ ଢାଳରେ କିମ୍ବା ଗୋଟିଏ ଢାଳରେ ବି ଲୋକ ପାଣି ନେଇଯାଆନ୍ତି, ବାହୁଙ୍ଗିରେ ନିଅନ୍ତି, ନହେଲେ ଗାମୁଛା ଯୋଉ ବାନ୍ଧିକି ଏମିତି ପକେଇକି ଯାଇଥାନ୍ତି। ସେମାନେ ନା ଗରା ଭଳିଆ ପୁରା ବଡ ବଡ ଗରାରେ ପାଣି ରଖିକି ତିନି ଚାରିଟା ଲେଖା ଥାକ କରିକି ସେମାନେ ବୁହାଇକି ନେଇକି ଯାଉଥିବେ ପୁରା ପୁଣି ଏତେ କିଲୋମିଟର, ଆଉ ସୁ ପିନ୍ଧିଥିବେ, ସେମାନେ ସୁ ପିନ୍ଧିକି ଯାଇଥାନ୍ତି। ତ ବହୁତ ଆଡେ ବହୁତ ପ୍ରକାର ଜିନିଷ ଅଛି, କିନ୍ତୁ ଯୋଉଟା ଆମର ନୀତି ନିୟମରେ ରହିକି କରିବା କଥା, ଯୋଉ ଯେତିକି ଜିନିଷ ମୁଁ ଆପଣଙ୍କୁ ବୁଝେଇଲି, ଆମେ ଯେତିକି ପାରିବା, ଯେମିତିକି ମହାନଦୀ ଜଳ ଯୋଉଟା ପବିତ୍ର ଜଳ ଅଛି, ଯୋଉ ସବୁ ଜଳ ମିଶୁଛି ସମୁଦ୍ରରେ ଯାଇକି, ସେଇ ଜଳକୁ ଆମେ ନବା, ନା କି ଛୋଟ ମୋଟ ନଦୀ, ଗାଡିଆ ହଉ, ପୋଖରୀ ହଉ, ଏଠୁ ନେଇକି ଆମେ ଠାକୁରଙ୍କ ଅଭିଷେକ କରିବା ପାଇଁ ଯିବା। ବୁଝି ଆସିଲା? ତ ସେମିତି ମାନେ ଯଦି ଭଲ ଜାଗାରୁ ଆମେ ପାଣି ନଉଛନ୍ତି ନା, ସେଠି ପୂଜା ହେଇକି ବହୁତ ସାରା ଜିନିଷ ପଡିକି ସେଥିରେ ଅଭିମନ୍ତ୍ରିତ ହଉଛି, ସେ ଜଳ ବାସି ହୁଏନି। ଆଉ ସବୁ ଜାଗାରେ ମନ୍ଦିର ବାହାରେ ଶିବଲିଙ୍ଗ ରଖିକି ଢଳା ଯାଏନି, ଗର୍ଭଗୃହରେ ମଧ୍ୟ ଢଳା ଯାଇଥାଏ। ମୁଁ ଆପଣଙ୍କୁ ଗୋଟେ ଏକ୍ସାମ୍ପଲ ମଧ୍ୟ ଦେଇକି ବୁଝେଇଲି, ତ ବାକି ଆପଣଙ୍କର ଇଚ୍ଛା। ତ ଆଜିର ଭିଡିଓରେ ମୁଁ ବହୁତ ସାରା ଜିନିଷ ଆପଣଙ୍କୁ ବୁଝେଇଲି। ଆଶା କରୁଛି ଆଜିର ଭିଡିଓରେ ଆପଣମାନେ ବୁଝିପାରିଥିବେ ଭୁଲ କଣ, ଠିକ କଣ, କଣ କରିବା ଉଚିତ ଆଉ କଣ କରିବା ଅନୁଚିତ ହେଲା। ତାପରେ ବି ଯଦି ଆପଣମାନଙ୍କର କିଛି ଡାଉଟ ରହିଥାଏ, ତ ଆପଣ ପଚାରି ପାରିବେ, ମୁଁ ପୁରା ଚେଷ୍ଟା କରିବି ତାକୁ ଦୂର କରିବା ପାଇଁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। କିନ୍ତୁ ଭିଡିଓ ପସନ୍ଦ ଆସିଲେ ଲାଇକ୍ ନିଶ୍ଚୟ କରିବେ ଆଉ ନିଜର ମତାମତ ମଧ୍ୟ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତାପରେ ଆଉ ଗୋଟେ କଥା, ମୁଁ ସେୟାର କରିବାକୁ ତ କେବେ କୁହେନି, କିନ୍ତୁ ଆଜିର ଭିଡିଓରେ କହିବି। ଯଦି ଆଜିର ଭିଡିଓ ଆପଣମାନଙ୍କୁ କିଛି ଇନଫର୍ମେଟିଭ ଲାଗିଥାଏ, କିଛି ଜିନିଷ ଲାଗିଥାଏ କି ହଁ, ଆକୁ ଅନ୍ୟମାନଙ୍କ ପାଖରେ ପହଞ୍ଚେଇବା ଦରକାର, ତାହେଲେ ନିହାତି ରୂପରେ ଗୋଟେ ସେୟାର କରିଦେବେ, ତାକି ବହୁତ ଲୋକଙ୍କ ପାଖରେ ଜିନିଷ ପହଞ୍ଚୁ ଆଉ ଲୋକ ବୁଝିପାରନ୍ତୁ। ତେବେ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ଓମ୍ ନମଃ ଶିବାୟ।